ପିଲାମାନେ ବାରମ୍ବାର ପଚାରନ୍ତି ଯେ ମାର୍କ କାହିଁକି କଟୁଛି, କାହିଁକି ଆମେ ଭଲ ଭାବରେ ଲେଖିକି ଆସିଛୁ କିନ୍ତୁ ମାର୍କ କଟି ଯାଉଛି। ଆରେ ମାର୍କ କଟିବନି ତ କାହିଁକି? ଯଦି ଟ୍ରିକ୍ସ ଜାଣିଥାନ୍ତ, ପ୍ରତ୍ୟେକଟି ପ୍ରଶ୍ନ ଲେଖିବାର ଟ୍ରିକ୍ସ, ଉତ୍ତର ଲେଖିବାର ଟ୍ରିକ୍ସ, ତାହେଲେ ମାର୍କ କଟନ୍ତାନି। ମୁଁ ଆଜି କହିବି ଏ ଭିଡିଓରେ କେମିତି କେମିତି କୋଉ ପ୍ରଶ୍ନ କେମିତି ଆନ୍ସର ଲେଖିବ। ଏଇଟା ସେମିତି ନୁହେଁ, 25 ବର୍ଷର ଏକ୍ସପେରିଏନ୍ସ, ଯୋଉ 25 ବର୍ଷର ଖାତା ଦେଖିବାର ଅନୁଭୂତି, ସେଇ ଅନୁଭୂତିରୁ କିଛି ତମକୁ ସେୟାର କରୁଛି, ଯୋଉଥିରେ କି ତମେ ବହୁତ ବଢିଆ ମାର୍କ ରଖିପାରିବ। ଠିକ ଅଛି, ଦେଖନ୍ତୁ, ପ୍ରଥମେ ହଉଛି ଏକ ମାର୍କିଆ ପ୍ରଶ୍ନ ତମର ଆସିବ। ଏଇ ଯୋଉ ଏକ ମାର୍କ, କେବଳ ଇଂଲିଶ ଇଂରାଜୀକୁ ଛାଡିକି, ଇଂରାଜୀରେ ମୁଁ କହିଦେଇଛି କେମିତି ମାର୍କ ଆସିବ, ଭଲ ମାର୍କ ଆସିବ। ଦେଖନ୍ତୁ, ପ୍ରତ୍ୟେକଟି ସବଜେକ୍ଟରେ କିଛି ଏକ ମାର୍କିଆ ପ୍ରଶ୍ନ ଅଛି। ଠିକ ଅଛି, ମାନେ 30% ଏକ ମାର୍କିଆ ପ୍ରଶ୍ନ ଅଛି। ଦେଖ, ଏମସିକ୍ୟୁ ପ୍ରଶ୍ନ, ଏମସିକ୍ୟୁ ପ୍ରଶ୍ନକୁ କେମିତି ଆନ୍ସର ଦେବି, ଉତ୍ତର କେମିତି ଦେବି? ନାଇଁ, ବହୁତ ପିଲା ବହୁତ ମିଷ୍ଟେକ୍ କରନ୍ତି। କଣ, ପୁରା ଲମ୍ବା ପ୍ରଶ୍ନ ଲେଖିବେ, ଉତ୍ତର ଲେଖିବେ ନା, ସେଟା କଦାପି କରିବ ନାହିଁ। ଆଉ କଣ ପିଲା କଣ କରନ୍ତି ନା, ସେମାନେ କ୍ୱେଶ୍ଚନ ନମ୍ବର ଦିଅନ୍ତିନି କିମ୍ବା କ ଖ ଗ ଦିଅନ୍ତିନି, ଯାହା ବି ମାଗିଥାଏ କିନ୍ତୁ ଖାଲି ଆନ୍ସର ଲେଖିଦିଅନ୍ତି। କେମିତି ଲେଖିବ ଏଇ ଯୋଉ ଏମସିକ୍ୟୁ ପ୍ରଶ୍ନକୁ? ଏଇଟା ଧର ଯୋଉ ମାର୍ଜିନ ତମର, ଏଇଟା ଖାତାର ମାର୍ଜିନ। ଖାତାର ମାର୍ଜିନରେ ତମେ କଣ କରିବ? କ୍ୱେଶ୍ଚନ ନମ୍ବର 1 ଦବ। 1 ଦେଇକି ସପୋଜ କ, କ୍ୱେଶ୍ଚନ ନମ୍ବର କ ଅଛି, ଓକେ, ଖାଲି କଣ କରିବ ତମେ? ଏମିତି ଲେଖିକି ତମେ ଆନ୍ସର ଲେଖିବ। ସପୋଜ ଆନ୍ସର ହଉଛି କଣ ନା ଗଣତନ୍ତ୍ର। ଆନ୍ସର ହଉଛି କଣ ନା ଗଣତନ୍ତ୍ର। କେବଳ ଆନ୍ସର ଦବ। ତାପରେ ଦେଖିବ ଖରେ, ସପୋଜ ଖର ଆନ୍ସର ହଉଛି କଣ ନା ରାଜତନ୍ତ୍ର। ଓକେ, ରାଜତନ୍ତ୍ର। ତେଣୁ ତୁମକୁ ଦେଖିବାକୁ ପଡିବ, ଏଇଭଳି ଭାବରେ ଆନ୍ସର ଗୁଡିକ ଲେଖିଲେ କଣ ହବ, ସେ ଆନ୍ସରରୁ ଜଣା ପଡିଯିବ। କିନ୍ତୁ କର ଅପସନ ଦେଇକି ଆନ୍ସର ଲେଖିବା ଦରକାର ନାହିଁ, କେବଳ ଆନ୍ସରରୁ ଜଣା ପଡିଯିବ। ତେଣୁ ଏଇଭଳି ଆନ୍ସର ଲେଖିବ, ଯାହାଫଳରେ କଣ ତମ ସମୟ ବଞ୍ଚିବ। ଆଉ ତମେ ଯଦି ସମୟ ବଞ୍ଚେଇ ଦିଅ, ତାହେଲେ କଣ ହବ ନା ତମେ ଲଙ୍ଗ କ୍ୱେଶ୍ଚନ ଆଟେମ୍ପ୍ଟ କରିପାରିବ, ସବୁ କିଛି ଆଟେମ୍ପ୍ଟ କରିପାରିବ ସମୟ ଭିତରେ। ଆଉ ଶୂନ୍ୟସ୍ଥାନ ପୂରଣ କର କେମିତି ଲେଖିବା? ଶୂନ୍ୟସ୍ଥାନ ପୂରଣ କରରେ ସେଠି ଲେଖା ହେଇଛି, ଦେଖ, ଇତିହାସ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଏଇଗୁଡ଼ିକ ଯୋଉ ସବଜେକ୍ଟ ଅଛି, ଲଜିକ, ଯୋଉ ଶୂନ୍ୟସ୍ଥାନ ପୂରଣ ଆସୁଛି, ଏ ଶୂନ୍ୟସ୍ଥାନ ପୂରଣରେ କେମିତି ଲେଖିବ? ସେଠି ଲେଖା ହେଇଛି ପୁରା ବାକ୍ୟରେ ଲେଖ। ତେଣୁ ପୁରା ବାକ୍ୟରେ ଲେଖିବାକୁ ପଡିବ ଏବଂ ଯୋଉଠି ଆନ୍ସର ଅଛି ସେଟାକୁ କଣ, ସେଟାକୁ ଅଣ୍ଡରଲାଇନ କରିବାକୁ ପଡିବ। ଠିକ ଅଛି। ଆଉ ଅନ୍ୟ କିଛି ଅଛି ଯଦି ଯାହା ଦିଆଯାଇଥିବ, ଯେମିତିକି ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ଆନ୍ସର ଦିଅ। ତେଣୁ ଯେମିତି ଉତ୍ତର ମାଗିଛି ସେମିତି ଉତ୍ତର ଲେଖିବ, ଏପଟ ସେପଟ ଲେଖିବ ନାହିଁ। ଆଉ ଗୋଟେ କଥା, 2 ମାର୍କିଆ ପ୍ରଶ୍ନ କେମିତି ଲେଖିବ? 2 ମାର୍କିଆ ପ୍ରଶ୍ନରେ ଲେଖା ହେଇଛି ଯେ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦିଅ। ବହୁତ ବଢିଆ ଲେଖା ହେଇଛି, ଦୁଇଟି ବା ତିନୋଟି ବାକ୍ୟ ଉତ୍ତର ଦିଅ। ତାହେଲେ ଉତ୍ତର ଦେବା ପାଇଁ ହାଇଏଷ୍ଟ କଣ ଅଛି? ତିନୋଟି। ତେଣୁ ତିନୋଟି ଯଦି ସେଣ୍ଟେନ୍ସ ଆମେ ଲେଖିବା, ମାର୍କ କଟିବାର ପ୍ରଶ୍ନ ହିଁ ନାହିଁ। ତେଣୁ ତିନୋଟି ସେଣ୍ଟେନ୍ସ ଲେଖିକି ଆସିବ 2 ମାର୍କ ପ୍ରଶ୍ନରେ। ମୁଁ ତ କହୁଛି, ଯଦି କନସେପ୍ଟ ବେସ୍ଡ ଅଛି, ଚାରୋଟି ସେଣ୍ଟେନ୍ସ ଲେଖିଦିଅ। ଚାରୋଟି ସେଣ୍ଟେନ୍ସ ଲେଖିଦେଲେ ଆଉ କୌଣସି ମାର୍କ କଟିବାର ପ୍ରଶ୍ନ ନାହିଁ। ତେଣୁ ଦୁଇଟି ତିନୋଟି ବାକ୍ୟରେ ଲେଖିବାକୁ କହିଛି। ତେଣୁ ନିହାତି କମ ସେ କମ ତିନୋଟି ବାକ୍ୟରେ ଲେଖିବ କିମ୍ବା ଚାରୋଟି ହାଇଏଷ୍ଟ ବାକ୍ୟରେ ଲେଖିବ। ଠିକ ଅଛି। ଆଉ ଗୋଟେ କଥା ହଉଛି କଣ କି 3 ମାର୍କ ପ୍ରଶ୍ନ କେମିତି ଲେଖିବି? 3 ମାର୍କ ପ୍ରଶ୍ନରେ ବାରମ୍ବାର ଲେଖା ହେଇଛି କଣ ନା 3 ମାର୍କ ପ୍ରଶ୍ନରେ ଲେଖା ହେଇଛି ଯେ ଛଅଟି ବାକ୍ୟରେ ଉତ୍ତର ଦବ। ତ ଛଅଟି ବାକ୍ୟ ତୁମେ କଣ କରୁଛ, ଭୁଲ କରୁଛ, ପାରାଗ୍ରାଫ ଟିଏ ଲେଖିଦେଇକି ଆସିଯାଉଛ, ଛୋଟ ପାରାଗ୍ରାଫ ଟିଏ, ସେଥିରେ ମାର୍କ ମିଳିବନି। 3 ମାର୍କ ପାଇବାକୁ ଗଲେ ଛଅଟି ବାକ୍ୟ ସେମାନେ ଦେଖିବା ଦରକାର। ସେମାନେ କେମିତି ଦେଖିବେ? ତମେ ଯଦି ଲେଖିବ ସେଭଳିଆ ଦେଖି ଦେଖି ଲେଖିବ। ତେଣୁ କଣ କରିବ ନା ଛଅଟି ବାକ୍ୟ ତୁମେ ଇଟାଲିକ I ଦେଇକିରି ଗୋଟିଏ ବାକ୍ୟ ଲେଖିବ, ଇଟାଲିକ 2 I ଦେଇକିରି ଆଉ ଗୋଟେ ବାକ୍ୟ ଲେଖିବ, ଏଗୁଡା ସବୁ ମାର୍ଜିନ ଭିତରେ। ଇଟାଲିକ 3 I ଦେଇକିରି ଆଉ ଗୋଟେ ବାକ୍ୟ ଲେଖିବ, ବୁଝିପାରୁଛ? ତେଣୁ ଛଅଟି ବାକ୍ୟ ଦେଖି ଦେଖି ଲେଖିଲେ କଣ ହବ, ତମକୁ 3 ମାର୍କ ଦେବେ। ଆଉ 7.5 ମାର୍କରେ ତମର ଇଣ୍ଟ୍ରୋଡକ୍ସନ ମାନେ ଉପକ୍ରମ, ଅର୍ଥାତ୍ ଫାର୍ଷ୍ଟ ପାରାଗ୍ରାଫ ଆଉ ଲାଷ୍ଟ ପାରାଗ୍ରାଫ କନକ୍ଲୁଜନ ଦେବାର ଅଛି। ଆଉ ଲଙ୍ଗ କ୍ୱେଶ୍ଚନରେ ତମକୁ 8ଟି କିମ୍ବା 10ଟି ପାରାଗ୍ରାଫ ଲେଖିବାର ଅଛି, ଯୋଉ ପାରାଗ୍ରାଫର ହେଡିଂ ଯଦି ହେଡ ପଏଣ୍ଟ ଦବ ବହୁତ ବଢିଆ। ଓକେ, ପଏଣ୍ଟ ଦେଇକି ଏକ୍ସପ୍ଲେନ କରି ଚାଲିବ, ପଏଣ୍ଟ ଦେଇକି ଏକ୍ସପ୍ଲେନ କରି ଚାଲିବ, ତାପରେ ଅଣ୍ଡରଲାଇନ କରିବ, ଯୋଉଟା କି ଇମ୍ପୋର୍ଟାଣ୍ଟ ଡେଟା ଅଛି ତାକୁ ଅଣ୍ଡରଲାଇନ କରିବ। ଆଉ କ୍ୱେଶ୍ଚନ ପୂର୍ବରୁ ତମର କଣ ନା 5 ନମ୍ବର କିମ୍ବା 6 ନମ୍ବର ଯାହା ବି ଅଛି ତମେ ଭଲ ଭାବରେ ଦେବ ଏବଂ ଯାହାଫଳରେ କି କ୍ୱେଶ୍ଚନ ନମ୍ବର ଲେଖିକିରି ତମକୁ ଦବାକୁ ପଡିବ, ଯାହାଫଳରେ କି ସେମାନେ ଦେଖିବେ ଯେ ଏଇଟା କ୍ୱେଶ୍ଚନ କ୍ଲିୟର କଟ୍ ହବାର ଅଛି, clear cut. Okay, clear cut answer ହେଲେ ତୁମେ ଜାଣିଲେ ତାହେଲେ ଭଲ କରିପାରିବ। ଲଙ୍ଗ କ୍ୱେଶ୍ଚନ ଲେଖିଲା ବେଳେ ସପୋଜ ମାନେ ବହୁତ ସମୟ ବ୍ୟୟ କରିଦିଅନ୍ତି। ତେଣୁ କଣ କରିବ, ପଏଣ୍ଟ ଗୁଡାକ, ଯୋଉ ପଏଣ୍ଟ ଗୁଡାକ ଆସିଯାଉଛି ମନରେ ଭାବି ଯାଉଛ, ପ୍ରଥମେ ସେ ଯୋଉ ରଫ ୱାର୍କରେ ଲାଷ୍ଟରେ, ପେଜର ଲାଷ୍ଟ ରଫ ୱାର୍କରେ ସେ ଲଙ୍ଗ କ୍ୱେଶ୍ଚନର ପଏଣ୍ଟ ଗୁଡାକ ଲେଖିଦେଇଯିବ। ପଏଣ୍ଟ ଗୁଡା ଲେଖିଦେଲେ କଣ ହବ, ଯେତେବେଳେ ଲେଖିବ ଫାଇ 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 ସେ ପଏଣ୍ଟ ଗୁଡାକ ଦେଖିକିରି ପୁଣି ଫେୟାର ଖାତାରେ ଯୋଉଟାକି ଲେଖିଦେଇପାରିବ। ଓକେ, ରଫ୍ଟାକୁ କାଟିଦେଲେ କିଛି ପ୍ରୋବ୍ଲେମ ନାହିଁ, ପଛପଟେ ତୁମେ କରିପାରିବ। ତ ଏଇଭଳି ଭାବରେ ତୁମେ ଯଦି ପ୍ରଶ୍ନ ଗୁଡ଼ିକର ଆଟେମ୍ପ୍ଟ ଦିଅ, ଆନ୍ସର ଦିଅ, ତାହେଲେ ପ୍ରପର ଲାଇନରେ ଲେଖ, ପ୍ରପରଲି ଲେଖ, ତାହେଲେ ତମେ ଡେଫିନେଟଲି 100 100 ପାଇପାରିବ। ଠିକ ଅଛି, ମୋ ସାଙ୍ଗରେ ଚାଲ, ମାଇ ସିଜି କ୍ଲାସରେ କ୍ଲାସ କର ଏବଂ ତୁମେମାନେ ଏଇ ଭିଡିଓଟିକୁ ନିହାତି ସେୟାର କର, ସମସ୍ତେ ଜାଣନ୍ତୁ। ଆମେ ଚାହୁଁଛୁ ଗୋଟେ ବିପ୍ଳବ ହଉ, ଗୋଟିଏ ଏଜୁକେସନରେ, ଗୋଟେ ଶିକ୍ଷାରେ ଗୋଟେ ରିଭଲ୍ୟୁସନ ହଉ, ବିପ୍ଳବ ହଉ। ତେଣୁ ଓଡ଼ିଶାରେ ସମସ୍ତେ ଜାଣିବେ ଏବଂ ଜାଗିବେ ଏବଂ କେମିତି ଲେଖିବେ ସେଟା ଜାଣିବେ। Thank you very much. ସମସ୍ତଙ୍କୁ ସେୟାର କରିବା ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।